Welcome back children, ଆଉ ଥରେ ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଯେଉଁ ଜୀବବିଜ୍ଞାନର ଦ୍ୱିତୀୟ ଅଂଶନୀ ଶ୍ବସନ ପଢ଼ିବା। ଆଉ ଏହା ପୂର୍ବରୁ ପିଲାମାନେ ଆମେ ଏହା ଷ୍ଟାର୍ଟ କରେ, ତୁମକୁ ଅନୁରୋଧ ରହିବ, ବହି ପାଖରେ ରଖିଦିଅ ଆଉ ଖାତା କଲମ ବି ଧରି ବସ। ଲାଇନ୍ ବାଇ ଲାଇନ୍ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ, ଇଏ ହେଲା ପ୍ରଶ୍ୱାସ। ପ୍ରଶ୍ୱାସ ମାନେ ତୁମେ ଜାଣିପାରୁଛ ଛୁଆମାନେ ଯେ କାର୍ବନ ଡାଇଅକ୍ସାଇଡ଼କୁ ନା ସରି ଅକ୍ସିଜେନକୁ ଗ୍ରହଣ। କ'ଣ ଛୁଆମାନେ? ଅକ୍ସିଜେନ୍ ଗ୍ରହଣ, ରାଇଟ୍। ପୁଣି ମୁଁ ଲାଇନ୍ ବାଇ ଲାଇନ୍ ତୁମମାନଙ୍କୁ ବୁଝେଇଦେବି। ହେଇଗଲା ନା? ଯେଉଁ ପିଲା ଯଦି ବୁଝିପାରିବନି, ସେ ବାକ୍ୟଟାକୁ କମେଣ୍ଟ ବକ୍ସରେ ଲେଖିଦେବ। ଏହା ଲେଖିଦେବ, ସାର୍ ମୁଁ ବୁଝି ପାଉ ନାହିଁ ବା ଏଇ ସେଣ୍ଟେନ୍ସଟି ମୋ ଦ୍ୱାରା କୌଣସି ଜଣାପଡ଼ିଲାନି, ବୁଝା ହେଇପାରିଲା ନାହିଁ, ହେଲା, ବା ମୁଁ ବୁଝିପାରିଲି ନାହିଁ। ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ ମଧ୍ୟସ୍ଥା ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ମନରେ ପ୍ରଶ୍ନ ଆସିବ, ସାର୍ ଇଏ ଶ୍ୱାସକ୍ରିୟା ଆମେ କେମିତି କରିପାରୁଛୁ? ଶ୍ୱାସକ୍ରିୟା ମାନେ ତୁମେ ଭଲ ଭାବରେ ଜାଣିପାରୁଛ ଯେ ଆମେ କ'ଣ ଗ୍ରହଣ କରୁଛୁ। ଏବେ ଯଦି ଗୋଟେ ବେଲୁନଟା ବି ମୁଁ କହିବି ନା, ଯେତେ ଗ୍ରହଣ କରିବା ପ୍ରସାରିତ ତ ହେବ ନାହିଁ। ଯଦି ଏମିତି ସଂକୁଚିତ ହେବ, ତାହେଲେ ଏଠିକାର ବାୟୁ ଛାଡ଼ିବ ବାହାରକୁ, ରାଇଟ୍। ଏବେ ଯେତେବେଳେ ଏମିତି ଫୁଲେଇ ହେଇ ରହିଥିବ, ସେ ଫୁଲ୍ ହେଇଥିବ, ତେବେ ସେ ଗ୍ରହଣ କରିବ। କାହିଁକି? ଯଦି ମନେ ସପୋଜ ବେଲୁନଟା ବି ମୁଁ କହିବି, ବେଲୁନଟା ଯଦି ମୁଁ ସଂକୁଚିତ କରିବି, ତାହେଲେ ବାହାରୁ ବାୟୁ ନେବ ନାହିଁ। ଯେମିତି ଏଇଟା ବେଲୁନଟା ମୁଁ ଏଟାକୁ ଯଦି ମୁଁ ଏଟାକୁ ବଡ଼ କରି ତାର ମାନେ ରଖିବି, ମାନେ ବାୟୁ ଫାଙ୍କା ରହିବ ବେଶୀ, ବାୟୁ ଫାଙ୍କା ହେବ, ତେଣୁ ଏଠୁ ବାୟୁ ଏଠି ଆସିବ ନା। ତେଣୁ ଜାଣିଛ ତୁମେ ମାନେ ପ୍ରସାରିତ ନା ସଂକୁଚିତ ହେବ। ତାହେଲେ ଏପଟେ ପ୍ରସାରିତ ହେବ, ତାହେଲେ ଇଏ ଆସିବ, ଆଉ ସଂକୁଚିତ ହେବ ହେଲେ ବାୟୁକୁ ଠେଲିକି କୁଆଡ଼େ ଏଠି ଛାଡ଼ି ନେଇଯିବ। ଠେଲି ହେଲା ପରେ କ'ଣ ଏଠିକାର ଯେଉଁ ବାୟୁ କଣିକା ଗୁଡ଼ାକ ଏପଟୁ ଚାଲି ଆସିବ, ରାଇଟ୍। ତାହେଲେ ସଂକୋଚନ ପ୍ରସାରଣର ଇଏ ହେଲା ଖେଳ, ଯେଉଁଠି ଶ୍ୱାସକ୍ରିୟା ହୁଏ। ଏବେ ଗୋଟେ ଗୋଟେ ପଢ଼ିବା। ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ଓ ମାଂସପେଶୀ ମଧ୍ୟସ୍ଥତା ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରେ। ଏମାନେ ଛଡ଼ା ତ ଶ୍ୱାସକ୍ରିୟା ତୁମର ସମ୍ଭବ ନୁହେଁ। ଆଉ ଯଦି ଏମାନେ ଅଂଶଗ୍ରହଣ କରିବାରେ ମାନେ ବିଫଳ ହେଉଛନ୍ତି, ତାହେଲେ ତୁମର ସମସ୍ୟା ସୃଷ୍ଟି ହୋଇଯିବ। ସୃଷ୍ଟି ହେଇଯିବ ମାନେ ତୁମମାନଙ୍କୁ କହିହେବନି ଛୁଆମାନେ, ସେଇଟା ଆଶା ବି କରିବା କଥା ନା। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀୟ ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ବା ସମତଳ ହେଇଯାଏ। ଏହାକୁ ବୁଝିବା ଦରକାର ଛୁଆମାନେ। ଯେମିତି ପ୍ରଶ୍ୱାସ ମାନେ କ'ଣ? ପ୍ରଶ୍ୱାସ ମାନେ ତୁମେ ଗ୍ରହଣ କରୁଛ। ଗ୍ରହଣ କରିବା ପାଇଁ ତୁକୁ କ'ଣ ହେଲା, ଏ ଫୁଲବା ଦରକାର ନା, ସେ ଆକର୍ଷଣ କରିବ ସେଠୁ, ତେବେ ତ ଆସିବ, ସେପଟକୁ ଆସିବ, ଏପଟୁ ଅକ୍ସିଜେନ୍ ଆସିବ ନା। ତାହେଲେ ଇଏ ଗ୍ରହଣ କରିବା ପାଇଁ କ'ଣ ଇଏ ଜାଗା ସେଠୁ ଏଠି ସ୍ଥାନ ସ୍ପେସ୍ ବନେଇବା ଦରକାର ନା। ତେଣୁ ସେତେବେଳେ କ'ଣ ହେବ, ଏଇଗା ସବୁ ହେବ। ପ୍ରଶ୍ୱାସ ସମୟରେ ଅନ୍ତର ଯେଉଁ ଅନ୍ତ ମାଂସ ପଞ୍ଜରା ମାଂସପେଶୀ ସଂକୋଚନ ହେବ। ଏମାନେ କ'ଣ ହେବ? ସଂକୋଚନ ହେବ। ସଂକୋଚନ ହେବ ତ ଜାଗା ସେ ବନେଇବ, ତେବେ ମାଂସ ପଞ୍ଜରା ସେମାନେ ସଂକୋଚିତ ହେବ। ତୁମେ ନିଜେ ଜାଣିଥିବ, ଏମିତି କର ନା, ଆଉ ସଂକୋଚନ ନିଶ୍ୱାସ ନା ନେଲା ବେଳେ ତୁମେ ଜାଣିଛ ଟିକେ ତ କ'ଣ ହେଉଛି, ତୁମେ ସଂକୋଚନ କରୁଛ ଅନ୍ତ ମାଂସ ପଞ୍ଜରା, ମାଂସ ପଞ୍ଜରାର ସଂକୋଚନ ହେଉଛି। ଆଉ ଉଦରୀୟ ମାଂସପେଶୀ, ଉଦରୀୟ ମାଂସପେଶୀ ମାନେ ଏଇଠି ତଳଟା ପେଟର ମାଂସ କ'ଣ ଶିଥିଳନ ନର୍ମାଲ ଇଏ କରୁଛେ, ଫ୍ଲେକ୍ସିବୁଲ୍ କରିଦେଉଛ, ହେଲା ଶୀତଳନ। ଫଳସ୍ୱରୂପ ଗମ୍ବୁଜାକାର ସଳଖ ବା ସମତଳ ସୃଷ୍ଟି ହେଉଛି। ଯାହାଫଳରେ ଏଇରକମ ଏମିତି କରନା ଛୁଆମାନେ, ଏମିତି ପ୍ରସାଦ ନିଅନି, ଏଇରକମ ସୃଷ୍ଟି ହେବ। ଏଇଠି ଗମ୍ବୁଜାକାର ଇଏ ବନେଇବ, ଏଇଟା ବନେଇଦେବ, ଇଏ ହେଇଗଲା ନା। ଇଏ ତୁମର ମଧ୍ୟ ଏଇଟା ଉଦରୀୟ ମାଂସପେଶୀକୁ ଶୀତଳନ କରୁଛ, ଆଉ ଅନ୍ତଃପଞ୍ଜରା ଗୁଡ଼ାକ କ'ଣ କରୁଛ? ସଂକୋଚନ କରୁଛ। ଏହାଦ୍ୱାରା ଇଏ କ'ଣ ହେବ? ଇଏ ଗୋଟେ ଏଇଭଳିଆ ଜାଗା ସୃଷ୍ଟି କରିବ। ଆଉ ସେତେବେଳେ ଡେଫିନେଟଲି ଇଏ ପ୍ରସାରିତ ଏଇଟା ହେଉଛି, ଇଏ ପ୍ରସାରିତ ହେଇଯାଉଛି ଖେଳଟା। ଆଉ ଇଏକୁ ପେଟର ଯେଉଁ ମାଂସପେଶୀ ଇଏ ଫ୍ଲେକ୍ସିବୁଲ୍ କରିଛ, ନର୍ମାଲ୍ କରିଦେଇଛ। ତେବେ ଇଏ ଏବେ ସ୍ଥାନ ସୃଷ୍ଟି କରିବ। ଏ ଦେଖ, ମେରୁଦଣ୍ଡ ହେଲା, ଇଏ ହେଲା, ଇଆଡ଼େ ବନା ହେଇଛି ମଧ୍ୟସଦା ଡେଫିନେଟଲି ଇଏ। ଆଉ ସେତେବେଳେ ଇଏ ବଡ଼ ଜାଗା ବନେଇବ, ଇଏ ବଡ଼ ଜାଗା ବନେଇଦେବ। ଆଉ ବଡ଼ ଜାଗା ପଡ଼ିଲେ ଏଠି ବାୟୁ ମାନେ ଅକ୍ସିଜେନ୍ ଏଠାରେ ପ୍ରବେଶ କରିବ। ହେଲା ସେମାନେ, ଏହା ମନେ ରଖିଥିବ। ତାହେଲେ ଅକ୍ସିଜେନ୍ କେତେବେଳେ ପ୍ରବେଶ କରିବ? ଯେତେବେଳେ ତୁମେ ଉଦରୀୟ ମାଂସପେଶୀକୁ ଶୀତଳନ କରିବ ଆଉ ଅନ୍ତ ଯେଉଁ ଇଏ ଗୁଡ଼ାକ, ପଞ୍ଜରା ଅଂଶ ଗୁଡ଼ାକ, ଏଗୁଡ଼ାକ ତୁମେ କ'ଣ କରିବ? ସଂକୋଚନ କରିବ। ହେଲା ନା? ଏହାଦ୍ୱାରା ଗୋଟେ ଗମ୍ବୁଜାକାର ଗୋଟେ ସ୍ପେସ୍ ତିଆରି ହେବ ଆଉ ସେଇଠି ତୁମର ଇଏ ବାହାରୁ ଅକ୍ସିଜେନ୍ ଟାଣିକି ପାଇବ। ସେଥିପାଇଁ ତୁମେ ନିଶ୍ୱାସ ନେଲା ବେଳେ ଜୋରସେ ଏମିତି କରନ ମାନେ, ସେତେବେଳେ ଏଇଭଳିଆ ସ୍ପେସ୍ ତିଆରି ହୋଇଯାଏ। ହେଇଗଲା ସେମାନେ। ପଞ୍ଜରା ହାଡ଼ ଆଗକୁ ଉଠିଯାଏ, ସେତେବେଳେ କ'ଣ ହେବ? ପଞ୍ଜରା ହାଡ଼ ଆଗକୁ ଉଠିଯିବ। ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱର ଆୟତନ ପ୍ରାୟ 20%, ମନେ ରଖିଥିବ ସେମାନେ, ପ୍ରାୟ 20% ବୃଦ୍ଧି ପାଏ। ଆଉ ବକ୍ଷ ଗହ୍ୱରର ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ଚାପଠାରୁ କମ୍ ହେଇଯାଏ। ଇଏ ହେଲା ତୋର ବୈଜ୍ଞାନିକ କଥା। ଯେତେବେଳେ ଇଏ ବୃଦ୍ଧି ହେଇଯିବ ନା ଛୁଆମାନେ, ଯେତେବେଳେ ଇଏ ବୃଦ୍ଧି ହେଇଗଲା, କିଏ ବୃଦ୍ଧି ହେଇଗଲା ଛୁଆମାନେ? ପୂର୍ବ ଅବସ୍ଥା ଅପେକ୍ଷା ଅଧିକ ବୃଦ୍ଧି। ମୁଁ କ'ଣ କହିଥିଲି ତୁମକୁ? ମୁଁ କ'ଣ କହିଥିଲି? ଏ ଯେଉଁ ଏଠିକାର ତୁମେ ସ୍ପେସ୍ଟା ବଡ଼ କରିବ, ତେବେ ତ ଇଏ ଏଠି ଫାଙ୍କା ରହିବ, ଇଏ ଅକ୍ସିଜେନ୍ ତେବେ ଏଠି ଭିତରକୁ ଆସିବ। ସଂକୁଚିତ ଯଦି ସାନ କର, ବଡ଼ ବେଲୁନଟାକୁ ସାନ କର, ତାହେଲେ ସେଠିକାର ବାୟୁଟା ସବୁ ବାହାରିବ ନା। ତାହେଲେ ଯେହେତୁ ତୁମେ ବାହାରୁ ନେଉଛ ଅକ୍ସିଜେନ୍, ସେତେବେଳେ ୟାକୁ ତୁମକୁ ବଡ଼ ଜାଗା ଦେଖିବାକୁ ପଡ଼ିବ। ତେବେ ତ ଆମେ ବିସରଣ ପ୍ରତିକ୍ରିୟାରେ ସେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଚାଲିଯିବ। ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଲେଖା ହେଇଛି। ଏକ ତ 20% ପୂର୍ବ ଅବସ୍ଥା ଅପେକ୍ଷା 20% ଇଏ ଆଉ ଟିକେ ବଡ଼ ହେଇଯିବ। ଇଏ ବଡ଼ ହେଇଗଲା। ଏବେ ବଡ଼ ହେଲା ମାନେ ବାୟୁର ଚାପ ବି ଫରକ ଆସିବ ସେମାନେ, ଆଉ ତା ଦ୍ୱାରା ବାୟୁ କ'ଣ ଆକର୍ଷିତ ହେଇକି ଭିତରକୁ ଆସିବ। ଦେଖ ଏଠି, ଏବଂ ବକ୍ଷ ଗହ୍ୱର ଫୁସଫୁସ ମଧ୍ୟରେ ବାୟୁମଣ୍ଡଳୀୟ ଚାପଠାରୁ କମ୍ ହେଇଯିବ। ଏବେ ବାୟୁମଣ୍ଡଳ ଚାପଠାରୁ ଇୟାର ବାୟୁ ଚାପ କମ୍ ହେଇଯିବ। ତୁମମାନେ କହିବ, ସାର୍, ଏ ବାୟୁ ଚାପ କମ୍ ହେଲା, ଆମେ କିଛି ବୁଝିପାରିଲୁନି। ଏଠି ମୁଁ ବୁଝାଉଛି, ଏଠି ବାୟୁ ଚାପ କ'ଣ? ଯେତେବେଳେ ତୁମର ଇଏ ଯେତେବେଳେ ସପୋଜ ଇଏ ଏତିକି ବଡ଼ ସ୍ପେସ୍ ଥିଲା ପୂର୍ବରୁ, ଏତିକି ବଡ଼ ଜାଗା ଥିଲା, ସେମାନେ ଯେତିକି ବାୟୁ ଗୁଡ଼ାକ ଯେତିକି ଚିପା ଚିପି ପୁରା ଠେଲା ଠେଲି ହେଇଥିଲେ ନା ଆଗରେ, ଯଦି ମୁଁ ଏତିକି ବଡ଼ 20% ବଢ଼ିଲା ନା, ସପୋଜ ଇଏ ଏତିକି ବଡ଼, ଏତିକି ବଡ଼ର ଗୋଟେ ସ୍ପେସ୍ ଥିଲା, ତାହେଲେ ଏଠି ଯେଉଁ ସ୍ପେସ୍ ଥିଲା ସେଇ ସ୍ପେସ୍ରେ ବାୟୁ ଗୁଡ଼ାକ ଚିପା ଚିପି ଥିଲେ। ଏବେ ଯେମିତି ମୁଁ ସ୍ପେସ୍ଟା ବନେଇ ବଡ଼ କଲି, ଏମାନଙ୍କ ମଧ୍ୟରେ କ'ଣ ହେବ? ଫାଙ୍କା ସ୍ଥାନ ମିଳିବ। ତାହେଲେ ଏମାନଙ୍କ ଚାପ କମ୍ ହେବ। ଚାପ କମ୍ ହେବ କାହା ଅପେକ୍ଷା ଛୁଆମାନେ? ବାୟୁର ଚାପ ଠାରୁ ଚାପ କମ୍ ହେବ। ହେଇଗଲା ନା? ଏମାନଙ୍କର ଚାପ କମ୍ ହେବ। ଏବେ ଚାପର ଫରକ ଆସିଲା ମାନେ ଡେଫିନାଇଟଲି ସେ ଅଧିକ ଚାପରୁ କମ୍ ଚାପକୁ ଚାଲି ଆସିବ। ଯେମିତି ଅଧିକ ପାଣିରୁ କମ୍ ପାଣିକୁ କ'ଣ ଜଳ ପ୍ରଭାବିତ ହେଇପାରିବ। ଅନୁରୂପ ଭାବରେ ଅଧିକ ବିଦ୍ୟୁତରୁ କମ୍ ବିଦ୍ୟୁତ ଆଡ଼କୁ ବି ଏମିତି କାହିଁ ହୁଏ? ଭୋଲ୍ଟେଜର ସେଥିପାଇଁ ଆଗ ପଛ ହୁଏ ମାନେ ହେଲା ନା? ବେଶୀରୁ କମ୍ ଆଡ଼କୁ ଗତି କରିବ। ହେଇଗଲା ସେମାନେ, ବୁଝିପାରିଗଲ? ଆଶା କରୁଛ ମାନେ ବୁଝିପାଉ ଅଛ। ଏବେ 20% ବଢ଼ିଯାଇଥାଏ, ତେଣୁ ବାୟୁର ଚାପ ଅପେକ୍ଷା ୟା ଚାପ କମ୍ ହୋଇଥାଏ। କାହିଁକି? ଆଗରେ ଠେଲିକି ଚିପା ଚିପି ହେଇକି ପୁରା ଠେଲା ପେଲା ହେଇ ରହିଥିଲେ, ଏବେ ତ ପୁରା ଫାଙ୍କା ସ୍ଥାନ ମିଳେ, ପୁରା ଡାନ୍ସ କରିପାରିବେ ନାଇଁ? ତ ସେଇଠୁ ତୁମକୁ ଅଧିକା ସ୍ପେସ୍ ମିଳିଲା, ବାୟୁ ଚାପ କମ୍ ହେଲା, ତାହେଲେ ବେଶୀ ଚାପରୁ କମ୍ ଚାପକୁ ଆସିଲା। ହେଇଗଲା ଛୁଆମାନେ? ତେଣୁ ଉଚ୍ଚ ବାୟୁ ଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁ ଚାପ ଥିବା ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରେ। ବୁଝିଗଲା ଛୁଆମାନେ? ଯଦି ଛୁଆମାନେ ବୁଝିପାରୁଛ ନା, ମୋର ରିକ୍ୱେଷ୍ଟ ରହିବ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସେୟାର କରିଦିଅ, ବୁଝି ଯାଉଛି ଯଦି। ହେଇଗଲା? ଆଉ ଯଦି ତୁମକୁ ଏହା ବି ଲାଗୁଛି ନା ମୁଁ ତୁମକୁ ଭଲ ଭାବରେ ବୁଝେଇ ପାରୁଛି, ତାହେଲେ ତୁମ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅ, ଯେଉଁମାନେ ଆଉ କିଛି ଜ୍ଞାନ ହାସଲ କରିବେ। ହେଲା ସେମାନେ? କାହିଁକି ଯଦି ସ୍କୁଲରେ ସେ ଜ୍ଞାନ ପାଉନାହାନ୍ତି, ତାହେଲେ ମୋ ଭିଡ଼ିଓ ଦେଖୁଛ ମାନେ ନିୟମିତ ଭାବରେ ତୁମକୁ ଶିଖିବ।
ଏମିତି ଭାବରେ ବାୟୁର ଚାପ କମିଯିବ, ସେଠିକାର ଚାପ କମିଯିବ ଆଉ ବାୟୁର ଚାପ ବଢ଼ିଯିବ ସେଠିକାର ବାୟୁମଣ୍ଡଳର। ତାହେଲେ ସେଇଠୁ ଏପଟକୁ ଆସିବ। ଏବେ ଆସିବା ନିଶ୍ୱାସ। ଇଏ ତୁମେ କହିପାରିବ ତାର ଅଲଟା କରିଦିଅ। ନିଶ୍ୱାସରେ ତୁମେ ଜାଣିପାରୁଛ, ନିଶ୍ୱାସ ମାନେ ଆମେ ଛାଡ଼ୁଛୁ। ଏବେ ଛାଡ଼ିବାର ଅର୍ଥ ହେଲା ଏହା ହେଲା, ୟାକୁ ଆମେ ସଂକୁଚିତ କରିବୁ ହେଲେ ଇଏ ଚାପ ବଢ଼ିବ। ତାହେଲେ ଇଏ ଏଇଠୁ ଏପଟକୁ ଆସିବ, ମାନେ କାର୍ବନ ଡାଇଅକ୍ସାଇଡ଼ ଉପରେ ଆସିବ, ରାଇଟ୍ ମାନେ? ଦେଖ ଚାଲେ, ନିଶ୍ୱାସ ଏକ ଶିଥିଳନ ପ୍ରତିକ୍ରିୟା। ଇଏ ଗୋଟେ ଶିଥିଳନ ପ୍ରତିକ୍ରିୟା ଅଟେ। ଏହି ସମୟରେ ମଧ୍ୟଚ୍ଛଦା ଓ ପଞ୍ଜରା, ଅନ୍ତଃପଞ୍ଜରା ମାଂସପେଶୀୟ ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀ ସଂକୋଚନ ହୋଇଥାଏ। ଏବେ ତୁମ ଓଲଟାଟା ନିଶ୍ୱାସ ନେବ, ଶ୍ୱାସ ନେଲେ ନା ନେଉଛ, ଏମିତି କରୁଥିଲେ। ଏବେ ଛାଡ଼। ଛାଡ଼ିଲା ବେଳେ ତୁମେ ନିଶ୍ୱାସ ଛାଡ଼ କଲାବେଳେ ଏବେ ତୁମେ ଭଲ ଭାବରେ ଜାଣିଥିବ କ'ଣ ହେଉଛି। ଉଦରୀୟ ମାଂସପେଶୀ ଏବେ ସଂକୋଚନ ହେଉଛି। ଏବେ ଉଦରୀୟ ମାଂସପେଶୀ ନହେଲେ ଏମିତି କର, ଏମିତି କର ନା, ଫୁଙ୍କି ଦେଖ ମାନେ ତୁମେ ଜାଣିବ ପେଟ ନା ସଂକୁଚିତ ହେଉଛି। ଦେଖ, ନହେଲେ ପେଟ ତୁମର ସଂକୁଚିତ ହେବ ଡେଫିନେଟ୍, ନହେଲେ ଟେଷ୍ଟ କର, ସଂକୁଚିତ ହେବ ଯେମିତି। ତାହେଲେ ଏହି ସମୟରେ କ'ଣ ମଧ୍ୟଚ୍ଛଦା ଅନ୍ତଃପଞ୍ଜରା ଶିଥିଳନ। ଏବେ ଇଏ ତାର ଅଲଟା କାମ କରିବ। ଏବେ ଏମାନେ ଯେଉଁ ଯେତେବେଳେ ସଂକୋଚନ ହେଉଥିଲେ, ମଧ୍ୟଚ୍ଛଦା ଆଉ ଅନ୍ତଃପଞ୍ଜରା ଏମାନେ କିଏ ହେବେ? ଶିଥିଳନ ହେବେ। ଏହା ମନେ ରଖିଥିବ। ଏବେ ଏମାନେ ମଧ୍ୟଚ୍ଛଦା ଆଉ ଅନ୍ତଃପଞ୍ଜରା କ'ଣ ହେବେ ସେମାନେ? ଶିଥିଳନ ଘଟିବ। ଏମାନଙ୍କର ଶିଥିଳନ ଘଟିବ ଆଉ ସଂକୁଚିତ କିଏ ହେବ? ଉଦରୀୟ ମାଂସପେଶୀ ସଂକୁଚିତ ହେବ। ହେଇଗଲା ନା? ନହେଲେ ତୁମ ପେଟରେ ହାତ ଦିଅ ଆଉ ତୁମେ ଫୁଙ୍କ, ଦେଖ ତୁମର ପେଟ କମୁଛି, ସଂକୁଚିତ ହେଉଛି। କାହିଁକି ସଂକୁଚିତ ହେବ? ତେବେ ଯାଇ ସେ କ'ଣ କମ୍ପ୍ରେସ୍ କରିବ, ବାୟୁ ଚାପ ବଢ଼େଇବ। ହେଇଗଲା ନା? ଉଦରୀୟ ମାଂସପେଶୀ ସଂକୋଚନ ଘଟେ। ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ। ଏବେ ପୂର୍ବ ଯେଠି ଥିଲା ପୂର୍ବ ସ୍ଥାନକୁ ଫେରିଆସେ। ଏବେ କ'ଣ ହେଲା? ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହୋଇଯାଏ। ବକ୍ଷଗହ୍ୱରର ଆକାର ହ୍ରାସ ପାଏ। ଏବେ ବକ୍ଷଗହ୍ୱର ହ୍ରାସ ପାଇବ, କାହିଁ ସଂକୁଚିତ କରୁଛ? ଏବେ କ'ଣ ହେଲା? ତେଣୁ ଫୁସଫୁସକୁ ମଧ୍ୟକୁ ବାୟୁ ବାହାରକୁ ଚାଲି ଆସେ। କେମିତି ଆସେ? ସେମିତି ନା। ଏବେ ତାର ଓଲଟା ହେଇଯିବ। ତ ମାନେ କହିବ ସା ଓଲଟା ହେବ ମାନେ କ'ଣ? ଓଲଟା ହେବ, ଓଲଟା ହେବ ମାନେ ଛୁଆମାନେ, ଏବେ ତୁମର ଯେଉଁ ବାୟୁରେ ଯେଉଁ ଅକ୍ସିଜେନ୍ ନା, ଏଠିକାର ବାୟୁର ଚାପ ମାନେ ତୁମର ଏଇ ଇଏ ମଧ୍ୟଚ୍ଛଦାର ଯେଉଁ ତୁମର ବାୟୁର ଚାପ ଆସିବ, ମାନେ ସରି, ଏଇଠି ଇଏର ଫୁସଫୁସର ଏଠି ଯେଉଁ ତୁମର ବାୟୁ ଚାପ ଆମେ ଦେଖିବା, ଇଏ ବାୟୁ ଚାପ କ'ଣ ହେବ ଛୁଆମାନେ? ବଢ଼ିଯିବ। କାହିଁକି? ସଂକୁଚିତ ହେଲେ ବାୟୁ ଚାପ ବଢ଼େ। ଏମିତି ବେଲୁନଟା ତୁମେ ଯଦି ଚିପିବ ନା, ଫୁଟବଲଟା ଚିପିବ ତାର ବାୟୁ ଚାପ ବଢ଼ିବ। କାରଣ ପ୍ରେସର ବଢ଼ିବ ମାନେ କ'ଣ? ସେ ତାର ବାୟୁଟି ଆମେ ରଖିଛୁ, ତାହେଲେ ଇଏ କ'ଣ କରିବ? ସେଥିପାଇଁ ବେଲୁନ ଫାଟିଯାଏ ମାନେ ଏମିତି ଇଏ ବାହାରକୁ ତା କାନ୍ଥକୁ ଚାପ ପକାଇବ। ଏବେ ୟାକୁ ଆହୁରି ସାନ ବେଲୁନ କରିଦେବେ, ତାହେଲେ ଆହୁରି ଚାପ ପକାଇବ ୟାକୁ। ତାହେଲେ ଯେହେତୁ ତୁମେ ସଂକୁଚିତ କରିଛ, ତାହେଲେ କ'ଣ ବାୟୁ ଚାପ ଇଏ ବଢ଼ି ରହିଛି, ହେଲା ନା? ଯଦି ବାୟୁ ଚାପ ଏଠି ବଢ଼ି ରହିଛି ଆଉ ବାୟୁ ଚାପ ତାହେଲେ ବାୟୁମଣ୍ଡଳ ଅପେକ୍ଷା କମ୍ ଅଛି ଏଠି, ତାହେଲେ ଆମେ କ'ଣ କହିଲେ ଆମେ, ହେଲା ନା? ଏବେ ବେଶୀରୁ କମ୍କୁ ଯିବ। ତାହେଲେ ଏଠି ତ ତୁମର କ'ଣ ଅଛି? ଅଧିକ ଅଛି। ତାହେଲେ ଅଧିକରୁ ଏବେ କମ୍ ଆଡ଼କୁ ଚାଲିଯିବ। ହେଲା ଛୁଆମାନେ? ଆଶା କରେ ତୁମେମାନେ ବୁଝିପାରୁଛ। ମାନେ ତାର ଓଲଟା ହୁଏ। ଓଲଟା କେମିତି ହେଲା? ଉଦରୀୟ ମାଂସପେଶୀ ସେଠି ଦେଖୁଥିଲ ତୁମମାନେ ସଂକୋଚିତ ହେଉଥିଲା, ଶିଥିଳନ ହେଉଥିଲା। କେତେବେଳେ? ଯେତେବେଳେ ତୁମେ ପ୍ରଶ୍ୱାସ କରୁଥିଲ, ନିଶ୍ୱାସ ବେଳେ ସଂକୁଚିତ ହେଲା। ଆଉ ମୁଁ ତାକୁ ତୁମକୁ ପ୍ରାକ୍ଟିକାଲି ଦେଖେଇ ବି ଦେଲି, ବୁଝେଇଦେଲି। ହେଇଗଲା ନା? ଆଶା କରୁଛ ମାନେ ଭଲ ଭାବରେ ବୁଝିପାରୁଛ। ହେଇଗଲା? ଆଉ ଯଦି ବୁଝିପାରୁନ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖ। ତୁମର ମନ୍ତବ୍ୟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ତୁମେ କହିବ ତେବେ ଯାଇ ମୁଁ ଜାଣିବି ନା, ନହେଲେ ଜାଣିପାରିବିନି ମୁଁ କାହାକୁ ପଢ଼ାଉଛି। ହେଇଗଲା କି? ପିଲାମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁନାହିଁ? ହେଇଗଲା ଛୁଆ? ଆଚ୍ଛା, ଇଏ ତୁମର ନିଶ୍ୱାସ କଲା, ପ୍ରଶ୍ୱାସ ବି ଚାଲିଗଲା। ହେଇଗଲା। ଏବେ ଆସିବା ଆମେ ଗ୍ୟାସ୍ର ବିନିମୟ। ଆଉ ଗୋଟେ ଶେଷ ପର୍ଯ୍ୟାୟ ଗ୍ୟାସ୍ର ବିନିମୟ। ଗ୍ୟାସ୍ ବିନିମୟ ବେଳେ ବି ମୁଁ ଭଲ ଭାବରେ ତୁମକୁ କହି ଦେଇଥିଲି। ଯେତେବେଳେ ଆମେ ଗ୍ୟାସ୍ ବିନିମୟ କଥା କହୁଛୁ, ତୁମମାନେ ମନରେ ପ୍ରଶ୍ନ ଆସିବ, ସାର୍ ଇଏ କେଉଁ ଗ୍ୟାସ୍ ଯେ ବିନିମୟ ହେଉଛି? ତୁମେ ଜାଣିଛ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼।
ଏମାନେ ହିଁ ବିନିମୟ ହେବେ। ବା ଅକ୍ସିଜେନ୍ ସିଆଡ଼ୁ ଆସିବ, ହଁ ନା ନାଇଁ? ଅକ୍ସିଜେନ୍ ଅକ୍ସିଜେନ୍ ଟୁ ରିପ୍ଲେସ୍ କରିବ, ଏମିତି ଆସିବ। କାର୍ବନ ଡାଇଅକ୍ସାଇଡ଼ କାର୍ବନ ଡାଇଅକ୍ସାଇଡ଼କୁ ଏମିତି ହେବ। ଏହା ବି ତୁମେମାନେ କହିପାରିବ, ଗ୍ୟାସ୍ର ବିନିମୟ ହେବ। ଯେବେ ବି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ, ଯେମିତି ମୁଁ ବିସରଣ ପ୍ରତିକ୍ରିୟା କହିଲି, ସେଇଟାରେ ତୁମେ କ'ଣ ଜାଣିଛ? ମାନେ ସର୍ବଦା ଆଜି ଏଇଲାଗି ମୁଁ ଦେଖିଲି, ଅଧିକ ଘନତ୍ୱରୁ କମ୍ ଘନତ୍ୱକୁ ସାଧାରଣତଃ ଗତି କରେ। ଯେମିତି ବାୟୁ ଯଦି ତୁମେ ତାତିଯିବ, କ'ଣ ହେବ ଛୁଆମାନେ? ସେ ଉତ୍ତପ୍ତ ହେଲେ ଉପରକୁ ଉଠିବ, ଆଉ ତା ଜାଗା ସ୍ଥାନ ପୂରଣ କରିବା ପାଇଁ ଥଣ୍ଡା ବାୟୁ ଆସିଯିବ। ଥଣ୍ଡା ବାୟୁ ଆସି ଏଠି ମିଶିଯିବ, ୟା ଜାଗାଟା ନେଇନେବ। ସେତେବେଳେ ହିଁ ପବନ ବହେ। ଏହାକୁ ହିଁ ଆମେ ପବନ କହୁ। ପବନ ମାନେ ହିଁ ଛୁଆ ଦୁଇଟି ସ୍ଥାନର କ'ଣ ତାପମାତ୍ରାରେ ଅନ୍ତର ହେଇଗଲା। ବିଦ୍ୟୁତ ବି ସେହିପରି ହିଁ ହୋଇଥାଏ। ସେଥିପାଇଁ ବିଦ୍ୟୁତ ବିଭାନ୍ତର କଥାଟା ଶୁଣିଥିବ। କ୍ଲାସ୍ 10ରେ ମୁଁ ଭିଡ଼ିଓ ଅଛି, ସେମାନେ ଦେଖିଯିବ, ଶିଖିଯିବ। ମୁଁ ବିଦ୍ୟୁତ ବିଷୟରେ ପଢ଼େଇଛି, ସେଠି ପାଇଯିବ ସେମାନେ। ଗ୍ୟାସ୍ର ବିନିମୟ ମୁଁ କହିଦେଲି। ଗ୍ୟାସ୍ର ବିନିମୟ ମାନେ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ମୋର ଖେଳ। ଅକ୍ସିଜେନ୍ ଟୁ ଅକ୍ସିଜେନ୍ ମାନେ କିଏ ଘନତ୍ୱ ବଢ଼ିଯିବ ଆଉ କାହାର ଘନତ୍ୱ ବା ଚାପ କମିଯିବ। ଏ କମ୍ ବେଶୀ ରହି ଦୁନିଆରେ ଖେଳ ରହିଛି। ଅଧିକ ମାନେ ବଡ଼ ପଦାର୍ଥ ଗୋଟେ ସାନ ପଦାର୍ଥକୁ ଆକର୍ଷଣ କରୁଛି। ଆଉ ଯେମିତିକି ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ସମସ୍ତଙ୍କୁ କ'ଣ ବୁଲେଇବାର ସଫଳ ହେଉଛି। ଲାଇନ୍ ବାଇ ଲାଇନ୍ ପଢ଼ିବା, ନହେଲେ ତୁମମାନେ କହିବ ଆପଣ ସାଇନ୍ସ ପଢ଼ୁ ପଢ଼ୁ, ଜୀବ ବିଜ୍ଞାନ ପଢ଼ୁ ପଢ଼ୁ ଭୌତିକ ବିଜ୍ଞାନକୁ ଚାଲିଗଲେ। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲାବେଳେ ଏଥିରେ ଥିବା କଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ସେମାନେ ଯେମିତି ହିଁ ଫୁସଫୁସକୁ ବାୟୁ ଚାଲି ଆସେ, ଏବେ ଏହା ତ ପଚାରିବନି, ସରି, ଫୁସଫୁସ କେଉଁଠୁ ପାଇଲେ? ଫୁସଫୁସ ତୁମ ପାଖରେ ଥାଏ ଛୁଆମାନେ। ହଁ, ଦେଖିଛେ ଚିତ୍ରମାନେ ଦେଖିଛ ନାହିଁ? ଫୁସଫୁସରୁ ଯେମିତି ହିଁ ବାୟୁ ପ୍ରବେଶ କରେ, ତାହେଲେ ଇଏ ବାୟୁର ଯେଉଁ କଟରିକା ଅଛି ସେଇଠି ସେ ଆବଦ୍ଧ ହୋଇଯାଏ। ଲେଖା ହେଇଛି। ତାହେଲେ ଏଠି କ'ଣ ଲେଖା ଅଛି? ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲାବେଳେ ଏଥିରେ ଥିବା କଟକା ଗୁଡ଼ିକ ବାୟୁ ଦ୍ୱାରା ସମ୍ପୂର୍ଣ୍ଣ, ତାର ଯେଉଁ କଟରିକା ଗୁଡ଼ାକ, ରୁମ୍ ଗୁଡ଼ାକ ଅଛି, ବାୟୁ ଦ୍ୱାରା ଭର୍ତ୍ତି ହୋଇଯାଏ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନ ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା କମ୍ ଥାଏ। ଏହି ସମୟରେ କଟରିକା ଗୁଡ଼ିକ ଘେରି ରହିଥିବା ରକ୍ତଜାଲକ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତର ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ, ଅଙ୍ଗାରକାମ୍ଳ ସାନ୍ଦ୍ରତା ଅଧିକ ଥାଏ। କଟରିକାରେ ଥିବା ଅକ୍ସିଜେନ୍ ଓ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ରକ୍ତଜାଲକ ମଧ୍ୟରେ ଥିବା ଅମ୍ଳଜାନ ଓ କାର୍ବନ ଡାଇଅକ୍ସାଇଡ଼ ମଧ୍ୟରେ ସାନ୍ଦ୍ରତା ଭିନ୍ନତା ଥାଏ। ଏଥିଯୋଗୁଁ କଟରିକାର ମଧ୍ୟସ୍ଥ ବାୟୁ ରକ୍ତ ଜାଲକରେ ପ୍ରବାହିତ ହୋଇ ରକ୍ତ ମଧ୍ୟରେ ବିସରଣ ପ୍ରତିକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। ଅମ୍ଳଜାନ ଓ ଫୁସଫୁସ କଟରିକାର ରକ୍ତ ମଧ୍ୟକୁ ପ୍ରବେଶ କରେ। ଏବେ ତୁମେ କହିବ, ସାର୍, ଆମେ ବୁଝିପାରିଲ ନାହିଁ। ମୁଁ ବି ଜାଣିଛ ମାନେ ବୁଝିପାରିଲ ନାହିଁ। ଭଲ ଭାବରେ ଶୁଣ ମୁଁ କ'ଣ କହୁଛି। ଏଠି ଗୋଟେ ୱାର୍ଡ଼ ତୁମେ ଦେଖିପାର, ରକ୍ତ ଜାଲକ। ଦେଖିପାରିଲ ମାନେ ହେଲା ନା? ଏଠି ରକ୍ତ ଜାଲକ ଗୋଟେ ୱାର୍ଡ଼। ସାଧାରଣତଃ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ, କାର୍ବନ ଡାଇଅକ୍ସାଇଡ଼ର ସାନ୍ଦ୍ରତା କମ୍। ଏହି ସମୟରେ କଟରିକାକୁ ଘେରି ରହିଥିବା ରକ୍ତଜାଲକ, ତାହେଲେ କଟରିକା ଯେଉଁ ଅଛି, ଏଇଟା କଟରିକା ସାପ, ଇଏରେ ରକ୍ତଜାଲକ ଚାରିପାଖ ଅଛି, ଏଠୁ ଗ୍ୟାସର ଆଦାନ ପ୍ରଦାନ ହେବ। ତାହେଲେ କଟରିକା ଆଉ ଗ୍ୟାସର ଆଦାନ ପ୍ରଦାନ, ଏଇ ବାକ୍ୟଟା ତୁମକୁ ବୁଝେଇ ଦିଏ ମୁଁ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ। ତୁମେ କହିବ, ସାର୍, ଏହା ଆମେ ବୁଝିପାରୁନୁ, ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା କେମିତି ଅଧିକ ରହିଛି? କ'ଣ କହିବେ? ସାଧାରଣତଃ ବାହ୍ୟ ବାୟୁର ଅମ୍ଳଜାନର ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। ଏବେ ଦେଖ ମାନେ କେମିତି କଥା। ଅମ୍ଳଜାନ ଦେଖ ମାନେ ଏଠି ସପୋଜ କଟରିକାର ଅମ୍ଳଜାନ ରହିଛି, କଟରିକା ରହିଛି। ଏବେ ବାହ୍ୟ ବାୟୁରେ ଦେଖିବା, ଯଦି ବାହ୍ୟ ବାୟୁରେ ଦେଖିବା ହେଲେ ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନ ସାନ୍ଦ୍ରତା ଅଧିକ ରହିବ। କାହିଁକି? ଏଠି ବାୟୁମଣ୍ଡଳରେ ଏପଟେ ଆମକୁ ବେଶୀ କଟୋରିକାର କମ୍ ରହିବ। ତାହେଲେ ଏ ସାନ୍ଦ୍ରତା କମ୍ ଅଛି। କଟୋରିକା ମଧ୍ୟରେ ଯେଉଁ ଅକ୍ସିଜେନ୍ ଅଛି ସେ କମ୍ ରହିବ ନା, କାରଣ କମ୍ ସ୍ଥାନ ଅଛି, ଇଏ ବାହାରକୁ ବେଶୀ ରହିବ। ଅନ୍ୟ ଆଡ଼େ ଦେଖିବା ଯଦି ଅଙ୍ଗାରକାମ୍ଳର ସାନ୍ଦ୍ରତା ଏଠି କମ୍। ଏବେ ଇଏ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ରହିବ। ତୁମ ମନରେ ପ୍ରଶ୍ନ ଆସିବ, ଅଙ୍ଗାରକାମ୍ଳ କାହିଁକି କମ୍? ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ ଆଉ ଅଙ୍ଗାରକାମ୍ଳର ସେଠି ସାନ୍ଦ୍ରତା କମ୍ ଥାଏ। ଏଠି ସାନ୍ଦ୍ରତା ବିଷୟରେ କୁହାଯାଇଛି। ଏବେ ଦେଖ ମାନେ ଏଠି ଅଳ୍ପ ପରିମାଣରେ ତୁମର କାର୍ବନ ଡାଇଅକ୍ସାଇଡ଼ ଯଦି ଥିବ, ତାହେଲେ ଏମାନଙ୍କର ସାନ୍ଦ୍ରତା ଭିଡ଼ି ଭିଡ଼ି ଥିବେ। ମାନେ ବାହାରେ ଦେଖିବ ହେଲେ ଯେହେତୁ ବହୁତ ଗୁଡ଼ାକ ଅଛି, ଏ ତା ସାନ୍ଦ୍ରତା କମ୍ ଥିବ। ହେଇଗଲା ନା? ବାହାରେ ତୁମର ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥିବ। ଏହି ସମୟରେ କଟୋରିକାରେ ଘେରି ରହିଥିବା ରକ୍ତଜାଲକ କ'ଣ ଏମାନେ ଯିବା ଆସିବା କରିବେ। ତାହେଲେ ଡେଫିନେଟଲି ଅମ୍ଳଜାନ ଯିଏକି ତାର ସାନ୍ଦ୍ରତା ଏଠି ବେଶୀ ରହିଛି, ତାର ବାୟୁର ବେଶୀ ରହିଛି, ତାହେଲେ ଇଏ ବାହାରକୁ ଯିବ, ଇଏ ବାୟୁକୁ ଯିବ, ହଁ ନା ନାଇଁ? ଏଠି ଯିବ। ଆଉ କାର୍ବନ ଡାଇଅକ୍ସାଇଡ଼ ତାର ଅଲଟା ହେବ। କାର୍ବନ ଡାଇଅକ୍ସାଇଡ଼ ସାନ୍ଦ୍ରତା ଏଠି କ'ଣ ଅଛି? ଏଠାରେ ବାୟୁମଣ୍ଡଳ କମ୍ ଅଛି, ତାହେଲେ ଇଏ ଏଠୁ ଆସିବ। ହେଲା ନା? ତାହେଲେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ଇଏ ଆସିବ, ବାହାରେ ଯିବ, ଆଉ ଅକ୍ସିଜେନ୍ ଭିତରକୁ ଆସିବ। ପଡ଼ିଯାଉଛି ମାନେ ଏଠି ହେଇଗଲା ନା? କୁଆଡ଼େ ଗଲା? ଠିକ୍। ଏହି ସମୟରେ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତଜାଲକର ବାୟୁର ଅମ୍ଳଜାନର ସାନ୍ଦ୍ରତା କମ୍, ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। କଟୋରିକା ମଧ୍ୟରେ O2 ମାନେ ଅମ୍ଳଜାନ ଓ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ରକ୍ତଜାଲକ ମଧ୍ୟରେ ଥିବା O2 ଆଉ କାର୍ବନ ଡାଇଅକ୍ସାଇଡ଼ ମଧ୍ୟରେ ଆଦାନ ପ୍ରଦାନ ହୋଇଥାଏ। କେମିତି ହେଇଥାଏ? କାହିଁକି ବେଶୀରୁ ସର୍ବଦା କମ୍ ଆଡ଼କୁ ହିଁ ଯିବ। ଏଥି ଯେଉଁ କଟୋରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକ ମଧ୍ୟରେ ପ୍ରବାହିତ ହେଉଥିବା ବିସରଣ ପ୍ରତିକ୍ରିୟା ମାଧ୍ୟମରେ ଅମ୍ଳଜାନ ଅଙ୍ଗାରକାମ୍ଳ ବିନିମୟ ହୋଇଥାଏ। ତାହେଲେ ଅମ୍ଳଜାନ ଅଙ୍ଗାରକାମ୍ଳର ବିନିମୟ ହୋଇଥାଏ, ମାନେ ଜଣେ ଭିତରକୁ ଆସିଲା ଆଉ ଜଣେ ବାହାରକୁ ଗଲା। ତୁମେ କହିବ କିଏ ବାହାରକୁ କିଏ ଭିତରକୁ ଛୁଆମାନେ? ରକ୍ତଜାଲକର ପ୍ରବାହିତ ରକ୍ତ ମଧ୍ୟକୁ ବିସରଣ ପ୍ରତିକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୋଇଥାଏ। କଟକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରତିକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। ଅମ୍ଳଜାନ ଫୁସଫୁସ କଟୋରିକା ରକ୍ତ ମଧ୍ୟକୁ ପ୍ରବେଶ କରେ ଓ ରକ୍ତ ମଧ୍ୟକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କଟୋରିକା ଦେଇକି ବାହାରକୁ ଆସେ। ଏବେ ଅଙ୍ଗାରକାମ୍ଳ ବାହାରକୁ ଆସିବେ, ଅମ୍ଳଜାନ ଭିତରକୁ ପ୍ରବେଶ କରିବ। ହେଇଗଲା ନା ଛୁଆମାନେ? କାହିଁକି କାର୍ବନ ଡାଇଅକ୍ସାଇଡ଼ କାହିଁକି ବାହାରକୁ ବାହାରିବ? କାହିଁକି ଏହା ସାନ୍ଦ୍ରତା ଏଠାରେ ଅଧିକ ଅଛି। ହେଲା ନା? ତାହେଲେ କମ୍ କରିବ, ଇଏ ବାହାରକୁ ବାହାରିଲା। ଅମ୍ଳଜାନ ଦେଖ ସାନ୍ଦ୍ରତା ଏଠି ଦେଖୁ, ଏଠି କମ୍ ଥିଲା ତାର, ହେଲା ନା? ତେଣୁ ଇଏ କ'ଣ ହେବ? ଏଠୁ ଅମ୍ଳଜାନ ଆସିବ, ତାହେଲେ ସେପଟୁ ଆସିବ ଅମ୍ଳଜାନ, ହେଲା, ଫୁସଫୁସକୁ, ଆଉ ଇଏ ବାହାରିବ କାର୍ବନ ଡାଇଅକ୍ସାଇଡ଼। ଇଏ ହେଲା ଏଠାରେ ଖେଳ ହେଇଗଲା। ଫୁସଫୁସକୁ କଟୋରିକା ମଧ୍ୟକୁ ପ୍ରବେଶ କରିବ ଓ ରକ୍ତ ମଧ୍ୟକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କଟୋରିକା ମଧ୍ୟକୁ ବାହାରି ଆସେ। ହେଲା, ଇଏ ସାନ୍ଦ୍ରତା ଏଠାରେ ବେଶୀ ଅଛି, ବାହାରେ ତାର କମ୍ ଅଛି, ତେଣୁ ତ ବାହାରକୁ ଚାଲିଯିବ। ଇଏ ହେଲା ତୁମର ଖେଳ ହେଇଗଲା ମାନେ। ବାକି ରହିଲା ଗ୍ୟାସ୍ ପରିବହନ। ଇଏ ତ ବହୁତ ସାଧା ସାଧା ଅଛି, ମାନେ ଗ୍ୟାସ୍ ପରିବହନ ତ ବହୁତ ସାଧା ପାଠ ଅଛି। ମାନେ